ଇଏ ହେଉଛି ଦ୍ୱାଦଶ ଅଧ୍ୟାୟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 1ରେ, କାହାର ଅଭାବରେ ଅନ୍ଧାରକଣା ରୋଗ ହୁଏ? Vitamin B, vitamin A, vitamin C, vitamin D. ଅନ୍ଧାରକଣା ରୋଗ ଭିଟାମିନ୍ ଏ ଅଭାବରୁ ହୁଏ, ତେଣୁ ଖ ଉତ୍ତର। 2 ନମ୍ବର, ଭିଟାମିନ୍ ସି ଅଭାବରେ କେଉଁ ରୋଗ ହୁଏ? ଭିଟାମିନ୍ ସି ଅଭାବରେ ସ୍କର୍ଭି ହୁଏ, ତେଣୁ ଗ ହେଲା ଉତ୍ତର। 3 ନମ୍ବର, ବେରି ବେରି ରୋଗ କାହା ଅଭାବରୁ ହୋଇଥାଏ? ବେରି ବେରି ରୋଗ ଭିଟାମିନ୍ ବି ଅଭାବରୁ ହୋଇଥାଏ, ତେଣୁ ଖ ହେଉଛି ଉତ୍ତର। କଳଖିଆ ଜିଭଘା ଭିଟାମିନ୍ ଡେସ୍ ଅଭାବରୁ ହୋଇଥାଏ। ଏଇଟା ଭିଟାମିନ୍ ବି ଅଭାବରୁ ହୋଇଥାଏ ଏସବୁ ରୋଗ, ତେଣୁ ଖ ହେଲା ଉତ୍ତର। ଭିଟାମିନ୍ ଡି ଅଭାବରୁ ଛୋଟ ପିଲାଙ୍କୁ କେଉଁ ରୋଗ ହୋଇଥାଏ? ଭିଟାମିନ୍ ଡି ଅଭାବରୁ ଛୋଟ ପିଲାମାନଙ୍କୁ ରିକେଟ୍ସ ହୋଇଥାଏ, ତେଣୁ ଖ ହେଉଛି ଉତ୍ତର। ଭିଟାମିନ୍ ଡି ଅଭାବରୁ ବଡ଼ମାନଙ୍କୁ କେଉଁ ରୋଗ ହୁଏ? ନା ବଡ଼ମାନଙ୍କୁ ଭିଟାମିନ୍ ଡି ଅଭାବରେ ଅଷ୍ଟିଓମେଲେସିଆ ହୁଏ, କ। କାହା ଅଭାବରୁ କ୍ୱାସିଓରକର ରୋଗ ହୁଏ? ଶ୍ୱେତସାର, ପୁଷ୍ଟିସାର, ଧାତୁସାର, ଜୀବସାର। ନା କ୍ୱାସିଓରକର ପୁଷ୍ଟିସାର ଅଭାବରୁ ହୋଇଥାଏ, ତେଣୁ ଖ ହେଉଛି ଉତ୍ତର। ମାରାସ୍ମସ୍ କାହା ଅଭାବରୁ ହୋଇଥାଏ? ନା ଆମର ମାରାସ୍ମସ୍ ରୋଗଟା ଶ୍ୱେତସାର ଅଭାବରୁ ହୋଇଥାଏ, ତେଣୁ କ ହେଉଛି ଉତ୍ତର। ଗଳଗଣ୍ଡ ରୋଗ କାହା ଅଭାବରୁ ହୋଇଥାଏ? ନା ଗଳଗଣ୍ଡ ରୋଗ ଧାତୁସାର ଅଭାବ, ତେଣୁ ଗ ହେଉଛି ଉତ୍ତର। ହଇଜା, ଝାଡ଼ାବାନ୍ତି, କାମଳ ଓ ଟାଇଫଏଡ଼୍ ଡେସ୍ ମାଧ୍ୟମରେ ବ୍ୟାପିଥାଏ। ନା ଏଟା ଜଳ ମାଧ୍ୟମରେ ବ୍ୟାପେ, ଗ ଉତ୍ତର। ମ୍ୟାଲେରିଆ ରୋଗ କାହା ଦ୍ୱାରା ବ୍ୟାପେ? ମାଛି, ମଶା, ମୂଷା, ଜଳ। ନା ଏଟା ମଶା ଦ୍ୱାରା ହୁଏ, ଖ। ବାତ ଜ୍ୱର ଡେସ୍ ଦ୍ୱାରା ବ୍ୟାପେ। ମାଇନୋଫିଲିସ୍, ଏଡ଼ିସ୍ ମଶା, କ୍ୟୁଲେକ୍ସ ମଶା, ମୂଷା। ନା ବାତ ଜ୍ୱର ଆମର କ୍ୟୁଲେକ୍ସ ମଶା ଦ୍ୱାରା, ଗ ଉତ୍ତର। ମ୍ୟାଲେରିଆ ଡେସ୍ ଦ୍ୱାରା ବ୍ୟାପେ। ନା ଆମର ମ୍ୟାଲେରିଆ ମାଇନୋଫିଲିସ୍ ମଶା ଦ୍ୱାରା, କ ହେଉଛି ଉତ୍ତର। ଡେଙ୍ଗୁ ଜ୍ୱର କେଉଁ ମଶା ଦ୍ୱାରା ବ୍ୟାପେ? ଆମେ ଜାଣିଛୁ ଡେଙ୍ଗୁ ଜ୍ୱର ଏଡ଼ିସ୍ ମଶା, ଗ ଉତ୍ତର। ପ୍ଲେଗ୍ ରୋଗ ଡେସ୍ ଦ୍ୱାରା ବ୍ୟାପେ। ପ୍ଲେଗ୍ ରୋଗ ଆମର ମୂଷା ଦ୍ୱାରା ବ୍ୟାପେ, ଖ ହେଉଛି ଉତ୍ତର। ପାଗଳ କୁକୁର କାମୁଡ଼ିଲେ କେଉଁ ରୋଗ ହୁଏ? ନା ପାଗଳ କୁକୁର କାମୁଡ଼ିଲେ ଆମର ଜଳାନ୍ତକ ହୁଏ, କ ହେଉଛି ଉତ୍ତର। ଶରୀର ଗଠନ ପାଇଁ କେଉଁ ସାର ଆବଶ୍ୟକ ଅଟେ? ଜୀବସାର, ସ୍ନେହସାର, ଶ୍ୱେତସାର, ପୁଷ୍ଟିସାର। ନା ଆମର ଶରୀର ଗଠନ ପାଇଁ ପୁଷ୍ଟିସାର ଆବଶ୍ୟକ, ଘ। ରକ୍ତହୀନତା ଡେସ୍ ଅଭାବରେ ହୋଇଥାଏ। ଭିଟାମିନ୍ ଏ, ଭିଟାମିନ୍ ସି, ଧାତୁସାର, ଭିଟାମିନ୍ ଡି। ଏହାର ଆନ୍ସର୍ ହେଲା ଗ, ଧାତୁସାର। ଶରୀରରେ ଆୟୋଡ଼ିନ୍ ଅଭାବ ହେଲେ କେଉଁ ରୋଗ ହେବାର ସମ୍ଭାବନା ଥାଏ? ଶରୀରରେ ଆୟୋଡ଼ିନ୍ ଅଭାବ ହେଲେ ଗଳଗଣ୍ଡ ହେବାର ସମ୍ଭାବନା ଥାଏ, ତେଣୁ ଖ ହେଉଛି ଉତ୍ତର। ଯକ୍ଷ୍ମା ରୋଗ କାହା ଦ୍ୱାରା ବ୍ୟାପେ? ଏଇଟା ହେଉଛି ଆମର ବୀଜାଣୁ ଦ୍ୱାରା ବା ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ, ଖ ହେଉଛି ଉତ୍ତର। ହାଡ଼ଫୁଟି କେଉଁ ମାଧ୍ୟମରେ ବ୍ୟାପେ? ଏଟା ବାୟୁ ମାଧ୍ୟମରେ ବ୍ୟାପେ, ତେଣୁ କ ହେଉଛି ଉତ୍ତର। ଏଡ୍ସ ରୋଗ କେଉଁ ମାଧ୍ୟମରେ ବ୍ୟାପେ? ବାୟୁ, ସଂକ୍ରମିତ ସିରିଞ୍ଜ, ଦୂଷିତ ଜଳ, ସଂକ୍ରମିତ ଖାଦ୍ୟ। ଏହାର ଉତ୍ତର ହେଉଛି ସଂକ୍ରମିତ ସିରିଞ୍ଜ, ଖ ହେଉଛି ଉତ୍ତର। ବିସିଜି ଟୀକା କେଉଁ ସମୟରେ ଦିଆଯାଏ? 6 ମାସ ପରେ, 5 ବର୍ଷ ପରେ, ବର୍ଷକ ପରେ, ଜନ୍ମ ସମୟରେ। ଉତ୍ତର ହେଲା ଘ, ଜନ୍ମ ସମୟରେ। ବିସିଜି ଟୀକା କେଉଁ ରୋଗ ପାଇଁ ଦିଆଯାଏ? ନା ଏଟା ଯକ୍ଷ୍ମା ରୋଗ ପାଇଁ ଦିଆଯାଏ, ତେଣୁ ଖ ଉତ୍ତର। ନିମ୍ନୋକ୍ତ କେଉଁ ଖାଦ୍ୟରେ ଆମକୁ ଶକ୍ତି ମିଳେ? ଭିଟାମିନ୍, ଶ୍ୱେତସାର, ଜଳ, ପୁଷ୍ଟିସାର। ଏହାର ଉତ୍ତର ହେଲା ଖ, ଶ୍ୱେତସାର। ଭିଟାମିନ୍ ଏ ଅଭାବରୁ କେଉଁ ରୋଗ ହୁଏ? ଆମେ ଜାଣିଛୁ ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ହୁଏ, ଖ ଉତ୍ତର। ସ୍କର୍ଭି ଅଭାବରୁ କେଉଁ ରୋଗ ହୁଏ? ନା ଏଟା ଭିଟାମିନ୍ ସି, ଭିଟାମିନ୍ ସି ଅଭାବରୁ ସ୍କର୍ଭି ହୁଏ, ଗ ଉତ୍ତର। ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କେଉଁଟି ମାଟିରେ ସହଜରେ ମିଶିଯାଏ? ପ୍ଲାଷ୍ଟିକ୍ ମୁଣି, ଚମଡ଼ା ବ୍ୟାଗ୍, କାଗଜ ଠୁଙ୍ଗା, କୌଣସିଟି ନୁହେଁ। ଏହାର ଉତ୍ତର ହେଲା ଗ, କାଗଜ ଠୁଙ୍ଗା। କେଉଁଟି ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ ହେବ? କାଠ ଚୌକି, ପ୍ଲାଷ୍ଟିକ୍ ଚୌକି, ଲୁହା ଚୌକି, ପ୍ଲାଷ୍ଟିକ୍ ଟେବୁଲ୍। ଏହାର ଉତ୍ତର ହେଲା ଗ, ଲୁହା ଚୌକି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୁନଃଚକ୍ରଣ ଯୋଗ୍ୟ ଜିନିଷ ଅଟେ? ପୁନଃଚକ୍ରଣ ଯୋଗ୍ୟ ମାନେ ଆଉ ଥରେ ତାକୁ ତିଆରି କରାଯାଇପାରିବ। ଭଙ୍ଗା ଆଇନା, ଭଙ୍ଗା ଗ୍ଲାସ୍, ପ୍ଲାଷ୍ଟିକ୍ ବୋତଲ, କୌଣସିଟି ନୁହେଁ। ଉତ୍ତର ହେଲା ଗ, ପ୍ଲାଷ୍ଟିକ୍ ବୋତଲ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହଜରେ ମାଟିରେ ମିଶିପାରେ ନାହିଁ? ପତ୍ର, ଛିଣ୍ଡା କପଡ଼ା, କୁଟା, ଘାସ। ନା ମାଟିରେ ସହଜରେ ମିଶି ପାରୁନଥିବା ଜିନିଷ ହେଲା ଛିଣ୍ଡା କପଡ଼ା। ଛିଣ୍ଡା କପଡ଼ା ମାଟିରେ ମିଶିପାରେ ନାହିଁ, ଆଉ ବାକି ସବୁ ମାଟିରେ ମିଶିଯାଏ। କେଉଁ ଆବର୍ଜନାଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ପନିପରିବା ଚୋପା, ମଳମୂତ୍ର, ମୃତ ପ୍ରାଣୀ, ପଲିଥିନ୍ ଜରି। ନା ଏଗୁଡ଼ିକ ମଧ୍ୟରୁ ପଲିଥିନ୍ ଜରି ମାଟିରେ ମିଶିପାରେ ନାହିଁ, ଆଉ ବାକି ତିନୋଟି ଯାକ ମାଟିରେ ମିଶିଯାଏ। ତେଣୁ ଘ ହେଉଛି ଉତ୍ତର, ପଲିଥିନ୍ ଜରି। କେଉଁ ଗ୍ରୁପରେ ଥିବା ବର୍ଜ୍ୟବସ୍ତୁ ଗୁଡ଼ିକ ମାଟିରେ ମିଶିପାରେ ନାହିଁ? କାଠି କୁଟା, ପଲିଥିନ୍ ଜରି, କାଚ ବୋତଲ, ଶୁଖିଲା ପତ୍ର, ମଳମୂତ୍ର, କାଗଜ ଟୁକୁଡ଼ା, ଅଖା। ନା, ଏଗୁଡ଼ିକ ଭିତରୁ ପଲିଥିନ୍ ଜରି, କାଚ ବୋତଲ ମିଶିପାରେ ନାହିଁ। ତେଣୁ ଉତ୍ତର ହେଲା ଖ। କେଉଁଟି ନେକ୍ ଚାନ୍ଦଙ୍କ ଏକ କୀର୍ତ୍ତି? ତାଜମହଲ, ସପ୍ତାଶ୍ଚର୍ଯ୍ୟ, ପ୍ରସ୍ତର ଉଦ୍ୟାନ, ଚିଡ଼ିଆଖାନା। ଏହାର ଉତ୍ତର ହେଲା ପ୍ରସ୍ତର ଉଦ୍ୟାନ, ଗ। ଆମ ରାଜ୍ୟର କେଉଁଠାରେ ଏକ ଇସ୍ପାତ କାରଖାନା ଅଛି? ରାଉରକେଲା, ତାଳଚେର, ନାଲକୋନଗର, ଭିଲାଇ। ନା, ଆମର ରାଉରକେଲାରେ ଇସ୍ପାତ କାରଖାନା ଅଛି। ଉତ୍ତର ହେଲା କ। ରାଉରକେଲା ଇସ୍ପାତ କାରଖାନାରୁ ବାହାରୁଥିବା ଖାଦଟିର ନାମ କ'ଣ? ନା, ସେ କାରଖାନାରୁ ଆମର ସ୍ଲାଗ ବାହାରୁଛି। ତେଣୁ ଉତ୍ତର ହେଲା କ। ଅନୁଗୋଳର ଆଲୁମିନିୟମ କାରଖାନାରୁ ପ୍ରଚୁର ପରିମାଣରେ କେଉଁ ପ୍ରକାର ବର୍ଜ୍ୟ ବାହାରେ? ଲୁହାଗୁଣ୍ଡ, ପାଉଁଶ, ସ୍ଲାଗ, ଗ୍ୟାଙ୍ଗ। ଏହାର ଉତ୍ତର ହେଲା ଖ, ପାଉଁଶ। କେଉଁ ପ୍ରକାର ଆବର୍ଜନା ପାଇଁ ବିଦ୍ୟାଳୟ ହତା ଭିତରେ ଆବର୍ଜନା ଡବାଟି ନଥାଏ? ମାଟିରେ ମିଶି ଯିବା ଆବର୍ଜନା, ମାଟିରେ ନ ମିଶିବା ଆବର୍ଜନା, ପୁନଃ ବ୍ୟବହାର ଯୋଗ୍ୟ ଆବର୍ଜନା, ପୁନଃ ବ୍ୟବହାର ଅଯୋଗ୍ୟ ଆବର୍ଜନା। ନା, ଆମର ସ୍କୁଲ ହତା ଭିତରେ ପୁନଃ ବ୍ୟବହାର ଅଯୋଗ୍ୟ ଆବର୍ଜନାର ଡବାଟି ନଥାଏ। ଆମ ଶରୀରର ସାଧାରଣ ତାପମାତ୍ରା କେତେ? ନା, 98.4 ଡିଗ୍ରୀ ଫାରେନହାଇଟ୍। ଉତ୍ତର ହେଲା କ। ଶରୀରର ତାପମାତ୍ରା ଜାଣିବା ପାଇଁ ଡେସ୍ ବ୍ୟବହାର କରାଯାଏ। ନା, ଶରୀର ତାପମାତ୍ରା ଜାଣିବା ପାଇଁ ଆମର ଥର୍ମୋମିଟର ବ୍ୟବହାର କରାଯାଏ। ଉତ୍ତର କ। ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ଡେସ୍ ଇଞ୍ଜେକ୍ସନ୍ ଦିଆଯାଏ। ନା, ASV injection ଦିଆଯାଏ। ଉତ୍ତର ହେଲା କ। ପ୍ରାଥମିକ ଚିକିତ୍ସା ବାକ୍ସରେ କେଉଁ ଉପକରଣଟି ନଥାଏ? ବ୍ୟାଣ୍ଡେଜ୍ କପଡ଼ା, ଆୟୋଡ଼ିନ୍, କଇଁଚି, ଷ୍ଟେଥୋସ୍କୋପ୍। ଷ୍ଟେଥୋସ୍କୋପ୍ଟି ନଥାଏ। ଉତ୍ତର ହେଲା ଘ। ORS packet କେଉଁ ରୋଗ ପାଇଁ ଦିଆଯାଏ? ନା, ଏଇଟା ତରଳ ଝାଡ଼ା ପାଇଁ ଦିଆଯାଏ। ଉତ୍ତର ହେଲା ଖ। ଥର୍ମୋମିଟରରେ କେଉଁ ରାସାୟନିକ ପଦାର୍ଥ ଥାଏ? ଜଳ, ଆୟୋଡ଼ିନ୍, ପାରଦ, ଆଲକୋହଲ। ଏହାର ଉତ୍ତର ହେଲା ଗ, ପାରଦ। କୁକୁର ଓ ବିଲୁଆ କାମୁଡ଼ିଲେ କେଉଁ ରୋଗ ହୁଏ? ଟାଇଫଏଡ଼୍, ଯକ୍ଷ୍ମା, ପ୍ଲେଗ୍, ଜଳାନ୍ତକ। ନା, ପାଗଳ କୁକୁର ଆଉ ବିଲୁଆ କାମୁଡ଼ିଲେ ଜଳାନ୍ତକ ହୁଏ। ଉତ୍ତର ହେଲା ଘ। ASV injection କେତେବେଳେ ଦିଆଯାଏ? ବିଲୁଆ କାମୁଡ଼ିଲେ, କୁକୁର କାମୁଡ଼ିଲେ, ସାପ କାମୁଡ଼ିଲେ, ବିରୁଡ଼ି କାମୁଡ଼ିଲେ। ଉତ୍ତର ହେଲା ସାପ କାମୁଡ଼ିଥିଲେ। ଥର୍ମୋମିଟରର କାମ କ'ଣ? ତାପମାତ୍ରା ଜାଣିବା, ରକ୍ତଚାପ ଜାଣିବା, ଓଜନ ଜାଣିବା, ହୃଦସ୍ପନ୍ଦନ ଜାଣିବା। ଏହାର ଉତ୍ତର ହେଲା କ, ତାପମାତ୍ରା ଜାଣିବା। କେଉଁ ଯନ୍ତ୍ରରେ ଜ୍ୱର ମପାଯାଏ, ତାକୁ କ'ଣ କୁହନ୍ତି? ବାରୋମିଟର, ହେକ୍ଟୋମିଟର, ଥର୍ମୋମିଟର, ମିରିଆମିଟର। ନା, ଜ୍ୱର ମପାଯାଉଥିବା ଯନ୍ତ୍ର ହେଲା ଥର୍ମୋମିଟର। ଉତ୍ତର ହେଲା ଗ। ଜ୍ୱର ମାପିବା ପାଇଁ ଥର୍ମୋମିଟରକୁ ଜିଭ ତଳ ବା କାଖ ସନ୍ଧିରେ କେତେ ମିନିଟ୍ ରଖିବା ଆବଶ୍ୟକ? 1 ମିନିଟ୍, 2 ମିନିଟ୍, 3 ମିନିଟ୍, 4 ମିନିଟ୍। ଉତ୍ତର ହେଲା ଖ, 2 ମିନିଟ୍। ମାଛ ଡେସ୍ ସାହାଯ୍ୟରେ ଶ୍ୱାସକ୍ରିୟା କରେ। ହୃତ୍ପିଣ୍ଡ, ଫୁସ୍ଫୁସ୍, ଗାଲିସି, କାତି। ଉତ୍ତର ହେଲା ଗ, ଗାଲିସି। ମାଛର ଗାଲିସି ସ୍ଥଳଭାଗରେ ଥିବା ପ୍ରାଣୀମାନଙ୍କର କେଉଁ ଅଙ୍ଗ ପରି କାର୍ଯ୍ୟ କରେ? ହୃତ୍ପିଣ୍ଡ, ଫୁସ୍ଫୁସ୍, ପାକସ୍ଥଳୀ, ବୃକକ୍। ନା, ଏଟା ଫୁସ୍ଫୁସ୍ ପରି କାମ କରେ, କାହିଁକିନା ମାଛ ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରୁଥିବା ବେଳେ ଆମ ସ୍ଥଳଭାଗର ପ୍ରାଣୀମାନେ ଫୁସ୍ଫୁସ୍ ସାହାଯ୍ୟରେ ଶ୍ୱାସକ୍ରିୟା କରନ୍ତି। ତେଣୁ ଏହାର ଉତ୍ତର ହେଲା ଖ, ଫୁସ୍ଫୁସ୍। ମାଛ ସ୍ଥଳଭାଗରେ ମରିଯାଏ କାରଣ ଶ୍ୱାସକ୍ରିୟା କରିପାରେ ନାହିଁ, ରକ୍ତ ସଞ୍ଚାଳନ ବନ୍ଦ ହୋଇଯାଏ, ଖାଦ୍ୟ ଗ୍ରହଣ କରେ ନାହିଁ, ଚଳପ୍ରଚଳ କରିପାରେ ନାହିଁ। ଏହାର ଉତ୍ତର ହେଲା ଶ୍ୱାସକ୍ରିୟା କରିପାରେ ନାହିଁ ସ୍ଥଳଭାଗରେ। ଉତ୍ତର ହେଲା କ। ଜଳରେ ବଞ୍ଚି ରହିବା ପାଇଁ ମାଛକୁ କେଉଁ ଅଙ୍ଗ ସାହାଯ୍ୟ କରେ? ଗାଲିସି, ଲାଞ୍ଜ, କାତି, ପାଟି। ଉତ୍ତର ହେଲା ଗାଲିସି, କ। ମାଙ୍କଡ଼ର କେଉଁ ଅଙ୍ଗ ଡାଳରୁ ଡାଳକୁ ସହଜରେ ଡେଇଁବା ପାଇଁ ସାହାଯ୍ୟ କରେ? ହାତ, ଗୋଡ଼, ଲାଞ୍ଜ, ଉଭୟ ହାତ ଓ ଗୋଡ଼। ଉତ୍ତର ହେଲା ଘ, ଉଭୟ ହାତ ଓ ଗୋଡ଼। ମାଛ ପହଁରିବା ସମୟରେ କେଉଁ ଅଙ୍ଗ ସାହାଯ୍ୟରେ ଦିଗ ପରିବର୍ତ୍ତନ କରିଥାଏ? ଲାଞ୍ଜ, ପକ୍ଷ, କାତି, ଉଭୟ ଲାଞ୍ଜ ଓ ପକ୍ଷ। ଉତ୍ତର ହେଲା ଘ, ଉଭୟ ଲାଞ୍ଜ ଓ ପକ୍ଷ। ଓଟ କେଉଁ ଅଙ୍ଗରେ ଖାଦ୍ୟକୁ ସଞ୍ଚିତ କରି ରଖିଥାଏ? ପାକସ୍ଥଳୀ, କୁଜ, ପାଟି, ହୃତ୍ପିଣ୍ଡ। ଉତ୍ତର ହେଲା ଖ, କୁଜ। ଓଟ ଖାଦ୍ୟ ଓ ଜଳ ଅଭାବ ହେଲେ ତାହାର ସଞ୍ଚିତ ଖାଦ୍ୟ ଓ ଜଳକୁ ବ୍ୟବହାର କରି ଡେସ୍ ଦିନ ପର୍ଯ୍ୟନ୍ତ ବଞ୍ଚିପାରେ। 2ରୁ 4 ଦିନ, 6ରୁ 10 ଦିନ, 4ରୁ 6 ଦିନ, 10ରୁ 12 ଦିନ। ଉତ୍ତର ହେଲା ଖ, 6ରୁ 10 ଦିନ ପର୍ଯ୍ୟନ୍ତ ବିନା ଖାଇ ବିନା ପିଇ ଓଟ ବଞ୍ଚିପାରିବ। ସିଜୁ ଓ ନାଗଫେଣୀ ଗଛଗୁଡ଼ିକର ପତ୍ର କେଉଁ ରୂପରେ ରୂପାନ୍ତରିତ ହୋଇଥାଏ? କାଣ୍ଡ, ଡାଳ, କଣ୍ଟା, ଡେମ୍ଫ। ନା, ଏହି ପତ୍ରଗୁଡ଼ିକ କଣ୍ଟା ରୂପରେ ରୂପାନ୍ତରିତ ହୋଇଥାନ୍ତି। ଉତ୍ତର ହେଲା ଗ। ପତ୍ରର ଉପର ଅଂଶରେ ଥିବା ଛିଦ୍ରଗୁଡ଼ିକ ଡେସ୍ କୁହାଯାଏ। ସ୍ତମ, ଛିଦ୍ରାଳି, କଣ୍ଟା, ହରିତ ଲବକ। ଉତ୍ତର ହେଲା କ, ସ୍ତମ। ଡେସ୍କୁ ମରୁଭୂମିର ଜାହାଜ କୁହାଯାଏ। ଆମେ ଜାଣିଛୁ ଓଟକୁ ମରୁଭୂମିର ଜାହାଜ କୁହାଯାଏ, ତେଣୁ ଉତ୍ତର ହେଲା ଖ। ପକ୍ଷୀର କେଉଁ ଅଙ୍ଗ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ? ଲାଞ୍ଜ, ଥଣ୍ଟ, ଡେଣା, କେଉଁଟି ନୁହେଁ? ନା, ଏହାର ଉତ୍ତର ହେଲା କ, ଲାଞ୍ଜ। ପକ୍ଷୀମାନେ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରନ୍ତି? ପର, ଥଣ୍ଟ, ଫୁସଫୁସ, କାନ। ଉତ୍ତର ହେଲା ଗ, ଫୁସଫୁସ। ନିମ୍ନସ୍ଥ କେଉଁ ଜୀବର ଦୃଷ୍ଟିଶକ୍ତି ପ୍ରଖର? ସାପ, ବେଙ୍ଗ, କୁକୁର, ଚିଲ। ଉତ୍ତର ହେଲା ଘ, ଚିଲ। ପକ୍ଷୀର ଲାଞ୍ଜ ପକ୍ଷୀକୁ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? ଉଡ଼ିବାରେ, ଆକାଶରେ ଉଡ଼ିବା ବେଳେ ଦିଗ ପରିବର୍ତ୍ତନ କରିବାରେ, ଖାଇବାରେ, ଶିକାର କରିବାରେ। ଉତ୍ତର ହେଲା ଖ, ଆକାଶରେ ଉଡ଼ିବା ବେଳେ ଦିଗ ପରିବର୍ତ୍ତନ କରିବାରେ। ଓଟ ମରୁଭୂମି ବାଲିରେ ଚାଲିପାରିବାର କାରଣ କ'ଣ? ଓଟର ପାଦ ଓସାରିଆ ଓ ଗୋଟାଳିଆ, ଓଟର ଚର୍ମ ମୋଟା, ଓଟ ପିଠିରେ କୁଜ ଥାଏ, ଓଟ ମରୁଭୂମିରେ କଣ୍ଟା ଜାତୀୟ ଉଦ୍ଭିଦକୁ ଖାଦ୍ୟ ରୂପେ ବ୍ୟବହାର କରେ। ନା, ଉତ୍ତର ହେଲା ଓଟ ମରୁଭୂମିରେ ଚାଲିପାରିବାର ମୂଳ କାରଣ ହେଲା ଓଟର ପାଦ ଓସାରିଆ ଓ ଗୋଟାଳିଆ, ତେଣୁ ଉତ୍ତର ହେଲା କ। ଜଙ୍ଗଲ କଟା ହୋଇଗଲେ ବାୟୁମଣ୍ଡଳରେ ଡେସ୍ ଗ୍ୟାସ୍ ବୃଦ୍ଧି ପାଇବ। ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଉଦଜାନ। ଉତ୍ତର ହେଲା ଗ, ଅଙ୍ଗାରକାମ୍ଳ। ଗଙ୍ଗା ନଦୀର ଜଳକୁ ପରିଷ୍କାର କରିବା ପାଇଁ ଡେସ୍ ଯୋଜନା କରାଯାଇଛି। ନା, ଗଙ୍ଗା ନଦୀର ଜଳକୁ ପରିଷ୍କାର କରିବା ପାଇଁ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଯୋଜନା ଗଠନ କରାଯାଇଛି, ତେଣୁ ଉତ୍ତର ଖ। ମାଟିର ଡେସ୍ ଅଂଶ ଉର୍ବର। ଉପର ଅଂଶ, ତଳ ଅଂଶ, ମଧ୍ୟ ଅଂଶ, କୌଣସିଟି ନୁହେଁ। ଉତ୍ତର ହେଲା ଉପର ଅଂଶ। ମାଟିର ଉପର ଅଂଶ ଉର୍ବର, କ। ହରିଣ ସଂଖ୍ୟା କମିଗଲେ ଡେସ୍ ସଂଖ୍ୟା ବୃଦ୍ଧି ପାଇବ। ବାଘ, ଉଦ୍ଭିଦ, ଭାଲୁ, କୌଣସିଟି ନୁହେଁ। ନା, ହରିଣ ସଂଖ୍ୟା କମିଗଲେ ଉଦ୍ଭିଦ ସଂଖ୍ୟା ବଢ଼ିଯିବ। କାହିଁକି? ଉଦ୍ଭିଦକୁ ଖାଉଛି ହରିଣ। ଯଦି ହରିଣ ସଂଖ୍ୟା କମିଯିବ, ତାହେଲେ ଉଦ୍ଭିଦ ସଂଖ୍ୟା ବଢ଼ିଯିବ। 5 ନମ୍ବର, ଆମ ଦେଶରେ ବର୍ତ୍ତମାନ ଶତକଡ଼ା କେତେ ଭାଗ ଜଙ୍ଗଲ ଅଛି? ପ୍ରାୟ 22 ଭାଗ, 20 ଭାଗ, 23 ଭାଗ, 25 ଭାଗ। ପ୍ରତିବର୍ଷ କେବେ ବନ ମହୋତ୍ସବ ପାଳନ କରାଯାଏ? ଜୁଲାଇ ପ୍ରଥମ ସପ୍ତାହ, ଜୁଲାଇ ଦ୍ୱିତୀୟ ସପ୍ତାହ, ଜୁନ୍ ପ୍ରଥମ ସପ୍ତାହ, ଜୁନ୍ ଦ୍ୱିତୀୟ ସପ୍ତାହ। ଉତ୍ତର ହେଲା କ, ଜୁଲାଇ ପ୍ରଥମ ସପ୍ତାହ। ସବୁଜ ଉଦ୍ଭିଦ ଠାରୁ ଆରମ୍ଭ କରି ମାଂସାଶୀ ପ୍ରାଣୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କ ମଧ୍ୟରେ ଥିବା ଖାଦ୍ୟର ସମ୍ପର୍କକୁ ଡେସ୍ କୁହାଯାଏ। ଏହାର ଉତ୍ତର ହେଲା ଖାଦ୍ୟ ଶୃଙ୍ଖଳ। ଉତ୍ତର ହେଲା କ। ଖାଦ୍ୟ ଶୃଙ୍ଖଳ ଭାଙ୍ଗିଗଲେ କ'ଣ ନଷ୍ଟ ହୋଇଯାଏ? ଜୀବଜନ୍ତୁ, ଜଙ୍ଗଲ, କୃଷିକ୍ଷେତ୍ର, ପରିବେଶ ସନ୍ତୁଳନ। ଉତ୍ତର ହେଲା ଘ, ପରିବେଶ ସନ୍ତୁଳନ। ଜଙ୍ଗଲ ସଂରକ୍ଷଣ ପାଇଁ ବିଦ୍ୟାଳୟମାନଙ୍କରେ ଡେସ୍ ଗଠନ କରାଯାଇଛି। ମନ୍ତ୍ରିମଣ୍ଡଳ, ଛାତ୍ର କ୍ଲବ, ଇକୋ କ୍ଲବ, କୌଣସିଟି ନୁହେଁ। ଉତ୍ତର ହେଲା ଗ, ଇକୋ କ୍ଲବ। ବିଦ୍ୟାଳୟମାନଙ୍କରେ ଇକୋ କ୍ଲବ ଗଠନ କରାଯାଇଛି ନା ଜଙ୍ଗଲ ସଂରକ୍ଷଣ କରିବା ପାଇଁ। ଏଇଟା ବହୁତ ଥର ପରୀକ୍ଷାରେ ଆସୁଛି, ତେଣୁ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ବିଶ୍ୱ ତାପାୟନର ମୂଳ କାରଣ କ'ଣ? ଦୃଷ୍ଟିର ଅଭାବ, ଜଙ୍ଗଲ କ୍ଷୟ, ଜନସଂଖ୍ୟା ବିସ୍ଫୋରଣ, ଓଜନ କ୍ଷୟ। ଉତ୍ତର ହେଲା ଖ, ଜଙ୍ଗଲ କ୍ଷୟ। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ କେଉଁ ଗ୍ୟାସ୍ ଗ୍ରହଣ କରେ? ନା, ଉଦ୍ଭିଦ ଖାଦ୍ୟ ତିଆରି କରିବା ସମୟରେ ଅଙ୍ଗାରକାମ୍ଳ ଗ୍ୟାସ୍କୁ ଗ୍ରହଣ କରେ। ଉତ୍ତର ଘ। ଗଛ କାହା ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରେ? ଡାଳ, କାଣ୍ଡ, ପତ୍ର, ଫୁଲ। ଉତ୍ତର ହେଲା ଗ, ପତ୍ର ସାହାଯ୍ୟରେ ଖାଦ୍ୟ ପ୍ରସ୍ତୁତ କରେ। କେଉଁ ଖାଦ୍ୟ ଶୃଙ୍ଖଳଟି ଠିକ୍? କ, ଘାସ, ବାଘ, ଛେଳି। ଖ, ଘାସ, ଝିଣ୍ଟିକା, ସାପ, ବେଙ୍ଗ। ଗରେ ଛେଳି, ଘାସ, ବାଘ। ଘରେ ଘାସ, ଛେଳି, ବାଘ। ଏହାର ଠିକ୍ ଖାଦ୍ୟ ଶୃଙ୍ଖଳ ହେଉଛି ଘ, କାହିଁକି ନା ଘାସ ଖାଏ ଛେଳି ଏବଂ ଛେଳି ଖାଏ ବାଘ, ତେଣୁ ଏଇଟା ଠିକ୍ ସିଷ୍ଟମରେ ଅଛି, ତେଣୁ ଉତ୍ତର ହେଲା ଘ। 19 ନମ୍ବର, ଜଙ୍ଗଲ କଟା ହେଲେ ବାୟୁମଣ୍ଡଳରେ କେଉଁ ଗ୍ୟାସ୍ର ପରିମାଣ ବୃଦ୍ଧି ପାଇବ? ଏଇଟା ଆମେ ଜାଣିଛୁ, ଜଙ୍ଗଲ କଟା ହେଲେ ଅଙ୍ଗାରକାମ୍ଳ ଗ୍ୟାସ୍ ବଢ଼ିଯାଏ, ତେଣୁ ଉତ୍ତର ହେଲା ଖ। ଗୋଟିଏ ଜଙ୍ଗଲରେ ହରିଣ ସଂଖ୍ୟା କମିଗଲେ କ'ଣ ହେବ? ବାଘ ସଂଖ୍ୟା ବଢ଼ିଯିବ, ଘାସ ସବୁଜ ଉଦ୍ଭିଦ ସଂଖ୍ୟା କମିଯିବ, ଘାସ ସବୁଜ ଉଦ୍ଭିଦ ସଂଖ୍ୟା ବଢ଼ିଯିବ, ଠେକୁଆ ସଂଖ୍ୟା କମିଯିବ। ଏହାର ଉତ୍ତରଟି ହେଲା ଗ ନମ୍ବର, ଘାସ ଓ ସବୁଜ ଉଦ୍ଭିଦ ସଂଖ୍ୟା ବଢ଼ିଯିବ। କେଉଁମାନେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି? ଅପଘଟକ, ସବୁଜ ଉଦ୍ଭିଦ, ସମସ୍ତ ଉଦ୍ଭିଦ, ମନୁଷ୍ୟ। ଏହାର ଉତ୍ତର ହେଲା ଖ, ସବୁଜ ଉଦ୍ଭିଦ, କାହିଁକିନା ସବୁଜ ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ତାପରେ ଖାଦ୍ୟ ପ୍ରସ୍ତୁତି ପରେ ଉଦ୍ଭିଦମାନେ ବାୟୁମଣ୍ଡଳକୁ କେଉଁ ଗ୍ୟାସ୍ ତ୍ୟାଗ କରନ୍ତି? ଉତ୍ତର ହେଲା ଅମ୍ଳଜାନ ଗ୍ୟାସ୍। ଅଙ୍ଗାରକାମ୍ଳ ଗ୍ୟାସ୍କୁ ବ୍ୟବହାର କରନ୍ତି ଏବଂ ଅମ୍ଳଜାନ ଗ୍ୟାସ୍କୁ ବାୟୁମଣ୍ଡଳକୁ ତ୍ୟାଗ କରନ୍ତି।
କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଯୋଜନା କେବେ ଗଠିତ ହେଲା? 1990, 1985, 1885, 2015। ଏହାର ଉତ୍ତର ହେଲା ଖ, 1985ରେ। ଆମ ରାଜ୍ୟରେ କେଉଁ ନଦୀ ଜଳ କାରଖାନା ଦ୍ୱାରା ଅଧିକ ପ୍ରଦୂଷିତ ହେଉଛି? ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ବଂଶଧାରା। ଉତ୍ତର ହେଲା 25 ନମ୍ବର କ, ବ୍ରାହ୍ମଣୀ। ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳରେ କି ପରିବର୍ତ୍ତନ ହେବ ନାହିଁ? ଫସଲ ଉତ୍ପାଦନ ପ୍ରଭାବିତ ହେବ, ବନ୍ୟା ମରୁଡ଼ି ଦେଖାଯିବ, ସମୁଦ୍ର ଜଳପତନ ହ୍ରାସ ପାଇବ, ବୃଷ୍ଟିପାତ ଠିକ୍ ରୂପେ ହେବ ନାହିଁ, ବାୟୁମଣ୍ଡଳରେ ତାପମାତ୍ରା ବଢ଼ିଯିବ ଓ ଜଳବାୟୁର ପରିବର୍ତ୍ତନ ହେବ। ଆଚ୍ଛା, କେଉଁ ପରିବର୍ତ୍ତନଟି ହେବ ନାହିଁ? ଜଙ୍ଗଲ ଧ୍ୱଂସ ପାଇଲେ ପରିବର୍ତ୍ତନ ହେବ ନାହିଁ। ଏଠି ଦେଖ ଦିଆଯାଇଛି ସମୁଦ୍ରରେ ଜଳପତନ ହ୍ରାସ ପାଇବ, ଏଇଟା ହେବ ନାହିଁ। କାହିଁକି ନା ଆମେ ଜାଣିଛୁ ଜଙ୍ଗଲ ଧ୍ୱଂସ ପାଇଲେ ସମୁଦ୍ର ଜଳପତନ ବଢ଼ିଯାଏ, କାହିଁକିନା ଅଧିକ ଉତ୍ତାପ ହେବା ଯୋଗୁଁ ବରଫ ସବୁ ତରଳିଯାଏ ଏବଂ ସମୁଦ୍ର ଜଳପତନ ବଢ଼େ। କିନ୍ତୁ ଏଠି ଖରେ ଉଲ୍ଟା ଲେଖାଯାଇଛି, ସମୁଦ୍ରର ଜଳପତନ ହ୍ରାସ ପାଇବ। ତେଣୁ ଏଇ ପରିବର୍ତ୍ତନଟି ହେବ ନାହିଁ। ତେଣୁ ଉତ୍ତର ହେଲା ଖ, ସମୁଦ୍ରର ଜଳପତନ ହ୍ରାସ ପାଇବ।